15,000ରୁ 20,000 ଡିପି ଆଣିଲେ ବର୍ଗମ୍ୟାନ୍ ଗାଡ଼ି ଯାହା ବି ନେବେ ଫାଇନାନ୍ସ ହେଇଯିବ। 25,000 ଟଙ୍କା ରଖାହେଇଛି ଫାଇନାଲ୍ ପ୍ରାଇସ୍। 2025ର ପଲସର 220 ଅଛି ଗାଡ଼ି, 7,000 କିଲୋମିଟର ରନିଂ କରିଛି। ଏଇଟା ସେଇ 30,000 ଭିତରେ ରହିବ ଆଜ୍ଞା।
ଟିଭିଏସ୍ ସ୍ପୋର୍ଟ ସବୁଠୁ ହାଏଷ୍ଟ ମାଇଲେଜ ଦେଉଥିବା ଗାଡ଼ି।
2024ର ଅଛି ଆଜ୍ଞା। 2024ର ଗାଡ଼ି, ଗାଡ଼ି ଚାଲିଛି 22,000 କିଲୋମିଟର ଆଜ୍ଞା। ଗଲା ଦିନ କଷ୍ଟମର ଯୋଉଠୁ ଆସିଥିବେ, ଆଧାର କାର୍ଡ଼ ଅନୁସାରେ ସେଇ ଯାଏଁ ତେଲ ପକେଇକି ଦେଉଛୁ ଆଜ୍ଞା।
ଜୁପିଟର 110 ଅଛି, ମୋଷ୍ଟ ଡିମାଣ୍ଡିଂ, ୟୁଜ୍ଡରେ ମିଳିବା ବି ଟିକେ କଷ୍ଟ।
I got a crush, gotta get his hotline. Go hurry up, wanna make it mine. I need a rush, gotta fuck tonight. I got a crush, I got a crush. Hurry up. I got a crush, I got a crush.
ଦେଖନ୍ତୁ, ୟୁଜ୍ ମାର୍କେଟରେ ଯଦି କହିବା ଟୁ ହ୍ୱିଲର କଥା, ବହୁତ ଡିମାଣ୍ଡ ଚାଲିଛି ଭାଇ, କାହିଁକିନା ଫାଇନାନ୍ସ ଆଭେଲେବୁଲ୍ ହେଉଛି, ତା ସାଙ୍ଗରେ କଲେକ୍ସନ୍ ବି ଭରପୁର ଅଛି। କିନ୍ତୁ ଲୋକେସନ୍ ଯଦି କହିବା, ଗୋଟେ ଭଲ ଷ୍ଟକ୍ୟାର୍ଡ଼ ଯଦି ଚାହିଁବେ, ଆପଣ ଆସିକି ପହଞ୍ଚି ପାରିବେ କେଉଁଠି? ଶ୍ୟାମ ମୋଟର୍ସ। କାରଣ ଭାଇ, ଗାଡ଼ି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଗାଡ଼ି 30,000ରୁ ଷ୍ଟାର୍ଟିଂ ଅଛି ଆଜି ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। କଲେକ୍ସନ୍ ଦେଖିବା, ତା ସାଙ୍ଗରେ ଭାଇଙ୍କ ଅଫର୍ ଜାଣିବା, ଆଉ ଶ୍ୟାମ ମୋଟର୍ସ କ'ଣ ବେନିଫିଟ୍ ରହୁଛି, କଲେକ୍ସନ୍ କେତେ କ'ଣ ଡିପିରେ ଦେବେ, ସେ ଜିନିଷ ବି ଭାଇଙ୍କଠୁ ବୁଝିବା। ଭାଇ, ହାଲଚାଲ କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭାଇ, ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଲୋକଙ୍କ ପାଇଁ କହିବା କେମିତିଆ କେମିତିଆ ସବୁ ଭେରାଇଟି ଗାଡ଼ି ରଖିଛନ୍ତି?
ଯେଉଁ ଭେରାଇଟିର ଖୋଜିବେ ମିଳିବ। ଟିଭିଏସ୍ର ମିଳିବ, ହୋଣ୍ଡାର ମିଳିବ, ହିରୋର ମିଳିବ, ରୟାଲ ଏନଫିଲ୍ଡର ହଣ୍ଟର ବି ଅଛି, ବୁଲେଟ୍ ବି ଅଛି, ସୁଜୁକିର ବର୍ଗମ୍ୟାନ୍ ବି ଅଛି। ଯାହା ଗାଡ଼ି ଖୋଜିବେ ସବୁ ଭେରାଇଟିର ଗାଡ଼ି ଆମ ପାଖେ ମିଳିବ।
ଆଉ ଫାଇନାନ୍ସ ଭାଇ କେତେ ସମୟ ଭିତରେ ହେଇଯାଉଛି?
2 ଘଣ୍ଟା ଆଜ୍ଞା। ଘଣ୍ଟାଟାରୁ 2 ଘଣ୍ଟା ଭିତରେ, ସିବିଲ୍ ଠିକ୍ ଥିଲେ ଘଣ୍ଟାଟାରୁ 2 ଘଣ୍ଟା ଭିତରେ ଫାଇନାନ୍ସ ହେଇଯାଉଛି।
ମେନ୍ କଥା, ଓନରସିପ୍ କେମିତି କ'ଣ ହେବ?
ଓନରସିପ୍ ଆଜ୍ଞା, ଫାଇନାନ୍ସରେ ନେଲେ 10 ଦିନ ଟାଇମ୍ ନେଉଛୁ। ଏବେ ତ ଓନରସିପ୍ ପାଇଁ ଟିକେ ପ୍ରୋବ୍ଲେମ୍ ବି ଚାଲିଛି, ତଥାପି ଆମେ 10 ଦିନର ଟାଇମ୍ ନେଉଛୁ, 10 ଦିନ ଭିତରେ ଟ୍ରାନ୍ସଫର୍ କରିଦେଉଛୁ। କ୍ୟାସ୍ରେ ନେଲେ ଆମେ ପ୍ରାୟ ଅଲମୋଷ୍ଟ ଆମର କଷ୍ଟମର ଗାଡ଼ି, ଏକ୍ସଚେଞ୍ଜ ଗାଡ଼ି ରହୁଛି, ବ୍ୟାଙ୍କ ସିଜର ଗାଡ଼ି ବହୁତ କମ୍ ରହୁଛି। ଯେଉଁଗୁଡ଼ାକ ଏବାଉଟ୍ 2024-25ର ଗାଡ଼ି, ଏଗୁଡ଼ା ବ୍ୟାଙ୍କ ଫାଇନାନ୍ସ ରହୁଛି, ନହେଲେ ଆଉ ସବୁ କଷ୍ଟମର ଗାଡ଼ି ରହୁଛି। କଷ୍ଟମର ଗାଡ଼ି ଯାହା ରହୁଛି, 2 ଦିନ 3 ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି। ବ୍ୟାଙ୍କ ଫାଇନାନ୍ସ ଗାଡ଼ି 10 ଦିନ 12 ଦିନ ଭିତରେ ଟ୍ରାନ୍ସଫର୍।
ମେନ୍ କୁହନ୍ତି
ଟ୍ରାନ୍ସଫର୍ କରିବା ଦାୟିତ୍ୱ ଆମର କିନ୍ତୁ, ବଟ୍ ହେଉଛି, 100% ଟ୍ରାନ୍ସଫର୍ ହେଉଛି।
କରିଦେବେ। ମେନ୍ କଥା କୁହନ୍ତୁ, ଜାଗା କେଉଁଠି, ଲୋକମାନେ ଆସିବେ କେମିତି?
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଆଜ୍ଞା, କଳ୍ପନା ସାମନ୍ତରାପୁର ପରେ ଲିଙ୍ଗିପୁର ଟ୍ରାଫିକ୍ ପଡ଼ିବ। ଲିଙ୍ଗିପୁର ଟ୍ରାଫିକ୍ରୁ ବାଁ ପଟକୁ ପୁରୀ ବାଇପାସ୍ ରୋଡ଼କୁ ଆସିଲେ ସୋରୁମ୍ ପଡ଼ିବ। 100 ମିଟର ଆସିଲେ ଶ୍ୟାମ ମୋଟର୍ସ ପଡ଼ିବ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ରେ ଆସୁଛନ୍ତି, ଆପଣ ଟଙ୍କପାଣି ସାଇ ମନ୍ଦିରରୁ 3 କିଲୋମିଟର ଆଗକୁ ଆଇଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଶ୍ୟାମ ମୋଟର୍ସ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଉତ୍ତରା ଛକ ପରେ ଧଉଳି ଛକ, ଲିଙ୍ଗିପୁର ଟ୍ରାଫିକ୍ ପାସ୍ କଲେ ପୁରୀ ବାଇପାସ୍ ରୋଡ଼ରେ 100 ମିଟର ପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ଶ୍ୟାମ ମୋଟର୍ସ। ଗୁଗଲ ମ୍ୟାପ୍ରେ ଆଡ଼୍ ଅଛି, ଶ୍ୟାମ ମୋଟର୍ସ ସର୍ଚ୍ଚ କରି ଆସିପାରିବେ। ନହେଲେ ମୋତେ କଲ୍ କଲେ ମଧ୍ୟ ମୁଁ କରେଣ୍ଟ ଲୋକେସନ୍ ଦେଇଦେବି।
ନେଗୋସିଏସନ୍ କଥା direct face to face on the table ବସିକି କଥା ହେବେ। ଯେଉଁ ଭାଇ ରେଟ୍ ବି କହିବେ, ସବୁ ଆସ୍କିଂ ରେଟ୍ କହିବେ।
ଆସ୍କିଂ ରେଟ୍ କହିବ।
ତେବେ ଆପଣ ପୁରୁଣା ଭିଡ଼ିଓରେ ଭାଇ ବି କହୁଥିଲେ, ହଣ୍ଟର ପାଇଁ ବହୁତ ଭଲ ପାଇବା ଦେଖେଇଥିଲେ, ସେ ତ କ୍ୟାସ୍ରେ ପଳେଇଥିଲା।
ବହୁତ ଭଲ ପାଇବା ଦେଇଥିଲା।
ପୁଣି ଆଉ ଗୋଟେ ଆସିକି ପହଞ୍ଚି କଟକ ନମ୍ବରରେ।
ସେଇ ଆଜ୍ଞା, 2024ର ଗାଡ଼ି ଆଜ୍ଞା। 2024ର ଗାଡ଼ି, ଗାଡ଼ି ଚାଲିଛି 22,000 କିଲୋମିଟର ଆଜ୍ଞା।
ଆଉ ବ୍ୟାଟେରୀ ଏରିଆ ଭଲ ଅଛି?
ଗାଡ଼ି ଫାଷ୍ଟ ଓନରରେ ଅଛି। ସବୁ ଅପଡେଟ୍ ଅଛି ଆଜ୍ଞା।
ଅଏଲ୍ ଲିକେଜ୍ ଫିକେଜ୍ କିଛି?
କିଛି ନାହିଁ ଆଜ୍ଞା। କୌଣସି ଇଞ୍ଜିନ୍ ଦେଖି ଦିଅନ୍ତୁ ବି, କୌଣସି ଇଞ୍ଜିନ୍ରେ କୋଉଠି ବି ଲିକେଜ୍ ନାହିଁ ଆଜ୍ଞା।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯାଉଛନ୍ତି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ରେଟ୍ କେତେ ଭାଇ ରଖିଛନ୍ତି?
1,35,000 ରଖିଛି ଆଜ୍ଞା। କ୍ୟାସ୍ ହେବ, ଫାଇନାନ୍ସ ହେବ, ଯେମିତି ଚାହିଁବେ ନେଇପାରିବେ ଆଜ୍ଞା।
ଲକ୍ଷେ ପଇଁତିରିଶ। ଆଉ କେତେ ଦିନ ଯାଇ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 36 ମାସ ଯାଏଁ ହେଇପାରିବ, 3 ବର୍ଷ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ 14% ଭଳିଆ ରହୁଛି।
14%?
14% ଭଳିଆ ରହୁଛି।
ଆଉ ଆମର କହିବା ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ, ଏକ୍ସଚେଞ୍ଜ କରି କ୍ୟାସ୍ ବି ନେଇପାରିବେ।
କ୍ୟାସ୍ ବି ନେଇପାରିବେ।
କ୍ୟାସ୍ ବି ନେଇପାରିବେ।
ତା ପାଖରେ କେନ୍ଦ୍ରାପଡ଼ା ନମ୍ବର ଅଛି ପଲସର 220, କେବେ?
25ର ଅଛି ଆଜ୍ଞା। 2025ର ପଲସର 220 ଅଛି, 1,35,000 ଅଛି। କ୍ୟାସ୍ ହେବ, ଫାଇନାନ୍ସ ହେବ, ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ ବି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ 90,000ରୁ 95,000 ଟଙ୍କା ଫଣ୍ଡିଂ ହେଇଯିବ ଆଜ୍ଞା।
ଆଉ ଆମର କହିବା ଭାଇ, ଇଣ୍ଟରେଷ୍ଟ ରେଟ୍ ଆମର ଯେଉଁ କହିଲେ, ସେଇଟା ପୁରା ମାନେ ଫିକ୍ସ ରହୁଛି ନା କେମିତି କ'ଣ?
ସିବିଲ୍କି ଦେଖି ଆଉ ଯଦି କମି ବି ପାରେ, ଅଧିକା ଡାଉନ୍ ପେମେଣ୍ଟ ଦେବେ, ଇଣ୍ଟରେଷ୍ଟ ରେଟ୍ ବି କମି ପାରିବ।
କ୍ୟାସ୍ରେ ଭାଇ ତ କ୍ୟାସ୍ ଫାଇନାନ୍ସ ତ ତତେ କେତେ ସମୟରେ ଗାଡ଼ି ଦେଇ
କ୍ୟାସ୍ ନେଲେ ତ 15 ମିନିଟ୍ ଭିତରେ ଆପଣ ଗାଡ଼ି ନେବେ। ଗୋଟେ ଆଧାର କାର୍ଡ଼, ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ପାଇଁ ପାସପୋର୍ଟ ସାଇଜ୍ ଫଟୋ ରଖୁଛୁ। ଆପଣଙ୍କୁ 15 ମିନିଟ୍ ଭିତରେ ଗାଡ଼ି ଡେଲିଭରି ହେଇଯିବ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି ତ ଆପଣଙ୍କୁ ୱାନ୍ ଆୱାର ଟାଇମ୍ ଲାଗିବ। ଆପଣ ଯଦି ସିବିଲ୍ ଠିକ୍ ଥିବ, ଡକୁମେଣ୍ଟ ଅପଡେଟ୍ ଥିବ, ତ ହାଫ୍ ଆନ୍ ଭିତରେ ବି, ହାଫ୍ ଆନ୍ ଆୱାର ଭିତରେ ବି ହେଇଯାଉଛି ଫାଇନାନ୍ସ।
ତାପରେ ଆଉ ଗୋଟେ 220 ଅଛି, କେବେକାର ଭାଇ ଏଇଟା?
ଏଇଟା ବି 2025ର ଅଛି ଆଜ୍ଞା। ଗାଡ଼ି ଅପଡେଟ୍ କଣ୍ଡିସନରେ ଅଛି। ଫ୍ରଣ୍ଟ ବ୍ୟାକ୍ର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଦିଆହେଇଛି, ଲାଗିନି। ନମ୍ବର ପ୍ଲେଟ୍ ଲଗିଆ ହେଇକି ଗାଡ଼ି ଡେଲିଭରି ହେବ।
ଗାଡ଼ି ଡେଲିଭରି ଦିନ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଗାଡ଼ିରେ ଦେଖାହେବ ପରଫେକ୍ଟ ଅଛି କି ନାହିଁ, ବ୍ୟାଟେରୀ ଦେଖିବେ, ଗାଡ଼ି କ'ଣ ଚାଲୁଛି ନ ଚାଲୁଛି, କିଲୋମିଟର, ଡିଜିଟାଲ ମିଟର ସବୁ ଦେଖିକି ଅପଡେଟ୍ କରି ଗାଡ଼ି ନେବେ ଆଜ୍ଞା। ଆର ପ୍ରାଇସ୍ ବି ରଖାହେଇଛି ଆଜ୍ଞା 1,30,000 ଟଙ୍କା।
ଆଉ ଆପଣଙ୍କୁ କ'ଣ ଲାଗୁଛି ଭାଇ, ଯେଉଁ ରେଟ୍ ଭାଇ ଆପଣ ରଖୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ଲୋକମାନଙ୍କୁ କେତେ ଭଲ ଲାଗିବ ସେ ରେଟ୍ଟା?
ଲୋକମାନେ ତ ନୂଆଠୁ ଯେହେତୁ କମ୍ ପାଉଛନ୍ତି, 50,000 60,000 କମ୍ରେ ପାଉଛନ୍ତି, 2025ର ଗାଡ଼ି ପାଉଛନ୍ତି, ରିସେଣ୍ଟ ଇୟର୍ର ଗାଡ଼ି ପାଉଛନ୍ତି, ଲୋକମାନେ ଯାହାହେଲେ ନେବାକୁ ପ୍ରିଫର୍ କରୁଛନ୍ତି।
ଆଜ୍ଞା।
50-60 ହଜାର କମ୍ରେ ମିଳୁଛି, ଫାଇନାନ୍ସ ବି ହେଇଯାଉଛି, ଡିପି କମ୍ ଦେଇକି ବି ଫାଇନାନ୍ସ ହେଇଯାଉଛି, ତ ସେଥିପାଇଁ ଲୋକମାନେ ପ୍ରିଫର୍ କରୁଛନ୍ତି ଗାଡ଼ି ନେବା ପାଇଁ।
ଷ୍ଟକ୍ ଭାଇ କେତେ ଦିନରେ ଆସିକି ନୂଆ ସବୁ ଚେଞ୍ଜ ହେଉଛି?
ନୂଆ ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଗୋଟେ ମାସରେ ସବୁ ମାସର ମାସର ଷ୍ଟକ୍ ଆମେ ଦେଖାଉଛୁ। ଆର ମାସ 15ରେ ଭିଡ଼ିଓ କରିଦେଲେ, ଏ ମାସ 20ରେ ଭିଡ଼ିଓ କଲେ ଆଜ୍ଞା, ତ ସବୁ ମାସର ଷ୍ଟକ୍ ଆପଣ ଦେଖୁଛନ୍ତି।
ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ।
କିଛି ବି ପୁରୁଣା ଷ୍ଟକ୍ର ନାହିଁ। ଯୋଉଟେ ତିନିଟା ବାଇକ୍ ଛାଡ଼ିଦେଲେ, ପ୍ରିଭିୟସ୍ ଭିଡ଼ିଓରେ ଯାହା ପଡ଼ିଥିଲା ସେ ବାଇକ୍ କିଛି ବି ଷ୍ଟକ୍ରେ ନାହିଁ, ସବୁ ନୂଆ ବାଇକ୍ ଆଜ୍ଞା।
ଆଜ୍ଞା ହଁ, ଆଉ ଲାଇସେନ୍ସ ନେଇକି ଆସନ୍ତୁ, ପିଲା ବି ଆପଣଙ୍କ ସାଙ୍ଗେ ଯିବେ, ଗାଡ଼ି ଚଲେଇବେ, ମେକାନିକ୍ ଦେଖେଇବେ। ଯଦି କ'ଣ ହେଲା ଆଉ କାଇଁ କ'ଣ ଭାଇ ଏଠି ଗାଡ଼ି ଧରିକି ବସିଥିବେ, ବେପାର କରିବା ପାଇଁ ରଖିଛନ୍ତି, ଆଉ ଗାଡ଼ି ଏତେ ଆମର ରଖିଛନ୍ତି, କ'ଣ ବେପାରଟା କରିବେ ଧରିକି କ'ଣ ବସିଥିବେ? ଗୋଟେ ଲିମିଟ୍ ଭିତରେ ହେଲେ ନେଗୋସିଏସନ୍ ଭଲ। ଆଉ ନେଗୋସିଏସନ୍ କଥାଟା ବେଷ୍ଟ ହେବ ଆପଣ ଗାଡ଼ି ଚଲେଇ ସାରିଲା ପରେ କରନ୍ତୁ।
ଗାଡ଼ି ଚଲେଇ ସାରିବେ, ଅନ୍ ଟେବୁଲ୍ ନେଗୋସିଏସନ୍ ଆଜ୍ଞା।
ଆଜ୍ଞା।
କଷ୍ଟମରକୁ କେବେ ଫେରିବାକୁ ଦେବୁନି ଆଜ୍ଞା। 2000 କାଟୁଛନ୍ତି ତ ଆଉ 1000 କଷ୍ଟମରଙ୍କର କାଟିବା ଦରକାର ହେଉଛି ଇଣ୍ଟରେଷ୍ଟ, ଠିକ୍ ଅଛି ଆଜ୍ଞା, କାଟିକି ସେମିତି ବି ଗାଡ଼ି ଦେଉଛୁ ଆଜ୍ଞା।
ଆଉ ଆମର କୁହନ୍ତୁ ଭାଇ, ଗାଡ଼ି ଆମର କହିବ ଅଏଲ୍ ହେରିକା ସବୁ ଚେଞ୍ଜ କରିଦେବେ?
ସବୁ ଅଏଲ୍ ଚେଞ୍ଜ ହେବ, ଆପଣ ଅଏଲ୍ ନିଜେ ଚେକ୍ କରିବେ ଅଏଲ୍ ଠିକ୍ ଅଛି କି ନାହିଁ, ବ୍ୟାଟେରୀ ବ୍ୟାକଅପ୍ ଚେକ୍ କରିବେ, ସେଲ୍ଫ ଷ୍ଟାର୍ଟ ଉଠେଇବ ଗାଡ଼ି କମ୍ପ୍ଲିଟ୍। ଯାହା ବି ଆପଣ ଯଦି ଗାଡ଼ି ନେଲାବେଳେ କିଛି ବି କାମ ଥିବ, ଆମେ ସାଙ୍ଗେ ସାଙ୍ଗେ ସେଇଟା ବି କରିକି ଦେଉଛୁ। ପୁରୁଣା ଗାଡ଼ି ବିକୁଛୁ ଆଜ୍ଞା, ଆମେ ତ ପୁରା ପରଫେକ୍ଟଲି କହିପାରିବୁ ନା ସବୁ ଅପଡ଼େଟ୍ ଅଛି ବୋଲି। ଯାହା ବି ଅପଡ଼େଟ୍ ନଥିବ, କଷ୍ଟମରଙ୍କ କମ୍ପ୍ଲେନ୍ ରିକ୍ୱାରମେଣ୍ଟ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିକି ଦେବୁ ଆଜ୍ଞା।
ତାପରେ ଏଠି ଆମର ଫେଜର ଭାଇ କେତେ ଟଙ୍କାରେ ଦେବେ?
ଏଇଟା ଆଜ୍ଞା 35,000 ଟଙ୍କା ଦେଇଦେବେ ଆଜ୍ଞା, କ୍ୟାସ୍ରେ ନେବେ ଆଜ୍ଞା।
35,000 କ୍ୟାସ୍ରେ ନେବେ। ଆଉ ଗାଡ଼ି ଭାଇ ଧୁଆ ପଲିସ୍ କ'ଣ ହେଉଛି?
ଗାଡ଼ି ଧୁଆ ପଲିସ୍ ସର୍ଭିସିଂ ହେଇକି, ଯଦି ଗାଡ଼ି ଭଲ ନଥିବ ବି ଆଜ୍ଞା, ଧୁଆ ପଲିସ୍ ସର୍ଭିସିଂ ହେଇ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଯାହା ରହିବ ଆମେ କରିକି ଦେବୁ ଆଜ୍ଞା।
ତା ପାଖରେ ହୋଣ୍ଡା ଷ୍ଟନର ଭାଇ କେଉଁ ଇୟର ଅଛି?
ହୋଣ୍ଡା ଷ୍ଟନର ଏଇଟା 2016ର ଅଛି ଆଜ୍ଞା, ଓଡି ନମ୍ବରରେ ଅଛି।
ହଁ,
ଏଇଟା ସେଇ 30,000 ଭିତରେ ରହିବ ଆଜ୍ଞା, ଅପଡ଼େଟ୍ କରାଇ ଗାଡ଼ି ଦିଆହେବ ଆଜ୍ଞା।
30,000 ଭିତରେ। ଇଏ ମଡ଼େଲ୍ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଷ୍ଟନର ସେଇ 45-50 ଭିତରେ ରହିବ ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ହଁ, ଅପଡ଼େଟ୍ ଅଛି, ଇଞ୍ଜିନ୍ କଣ୍ଡିସନ୍ ଠିକ୍ ଅଛି, ବାହାର ଓଭରଅଲ୍ ଯାହା ଅଛି ଅପଡ଼େଟ୍ କରିକି ଦେବୁ ଆଜ୍ଞା।
କେତେ ଦିନ ଖଣ୍ଡେ ଚାଲିବ ଆଉ
ଗାଡ଼ି 2016 ହେଲେ 10 ବର୍ଷ ହେଲା, 5 ବର୍ଷ ଚାଲିବ ଆଜ୍ଞା।
ଚାଲିବ?
ତାପରେ ଆର୍ ଆର୍ କରିବେ ପୁଣି ରି ରେଜିଷ୍ଟ୍ରେସନ୍।
ଡିସ୍କଭର ଏମ୍ ଅଛି ନା?
125 cc ଅଛି ଏଇଟା ଆଜ୍ଞା।
ହଁ,
ଏଇଟା ଆଜ୍ଞା ସେ ଆପଣଙ୍କୁ 30,000 ଭିତରେ ରହିବ ଆଜ୍ଞା।
30,000।
ଆଜ୍ଞା,
ଇଏ କ୍ୟାସ୍ରେ ନେବେ।
କ୍ୟାସ୍ରେ ଆଜ୍ଞା।
ଆଉ ଯେଉଁ ବି ଗାଡ଼ି କେତେ ବର୍ଷ ପରର ଫାଇନାନ୍ସ ହେଉଛି ଭାଇ?
ଫାଇନାନ୍ସ 2019 ମେ ମାସ ଜୁନ୍ ମାସ ଯାଏଁ ଗାଡ଼ି ହେଇଯାଉଛି ଆଜ୍ଞା, ତା ତଳକୁ ଆଉ ହେଉନି ଆଜ୍ଞା।
ହେଇଯାଉଛି।
ଯେତେ ବର୍ଷ ପଛରୁ କମି କମି ଚାଲୁଛି ଆଉ।
ବର୍ଷ ବଢ଼ି ଚାଲିଲେ। ଏଠି ଆମର ଟିଭିଏସ୍ ସ୍ପୋର୍ଟ ସବୁଠୁ ହାଏଷ୍ଟ ମାଇଲେଜ୍ ଦେଉଥିବା ଗାଡ଼ି।
2024ର ଅଛି ଆଜ୍ଞା, 53,000 ଟଙ୍କା ରଖିଛି ଆଜ୍ଞା।
ହଁ,
କ୍ୟାସ୍ ହେବ, ଫାଇନାନ୍ସ ବି ହେବ ଆଜ୍ଞା।
କେତେ ଡିପିରେ ହେବ?
20,000 ଡିପି ଦେଲେ ହେଇଯିବ ଆଜ୍ଞା, ହେଇଯିବ।
ହେଇଯିବ। ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି?
ଫାଷ୍ଟ ପାର୍ଟି ଅଛି ଏଥିରେ।
ଫାଷ୍ଟ ପାର୍ଟି।
24ର ଗାଡ଼ି ଗୁଡ଼ା ଫାଷ୍ଟ ପାର୍ଟି ସହିତ ଇନ୍ସୁରାନ୍ସ ଅଛି 5 ବର୍ଷ ପାଇଁ, 1 ଇୟର୍ ଫାଷ୍ଟ ପାର୍ଟି, ତାପରେ 4 ବର୍ଷ ଥାର୍ଡ଼ ପାର୍ଟି ରହୁଛି ଆଜ୍ଞା।
ହଁ, ତାପରେ FZS ଅଛି ନା ଖାଲି FZ ଅଛି?
FZS ଖାଲି FZ ଏଇଟା ଅଛି ଆଜ୍ଞା, ପୁରୁଣା ମଡ଼େଲ୍ ଅଛି, BS3 model ଏଇଟା ଅଛି।
ରେଟ୍ କେତେ ଅଛି ଭାଇ? ଆଜ୍ଞା,
ଗାଡ଼ି ଅପଡ଼େଟ୍ ହେଇ ଦିଆହେବ ଆଜ୍ଞା, 30,000 ଟଙ୍କା ରେଟ୍ ରଖାହେଇଛି ଆଜ୍ଞା, 30,000 ଆଜ୍ଞା।
30,000। ଆଉ କ'ଣ ହେବ?
ଆସନ୍ତୁ ଆଜ୍ଞା, ସୋରୁମ୍ ଆସିଲା ଅନ୍ ଟେବୁଲ୍, ଯେଉଁଟା କ୍ୟାସ୍ରେ ଯିବ ଆଜ୍ଞା, ନିଶ୍ଚିନ୍ତ 100% ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି ଆଜ୍ଞା।
ଆଉ ଗାଡ଼ି ନେଲେ ପୁଣି ଗ୍ୟାରେଜ ଦୌଡ଼ିବ ନାହିଁ ତ?
ନାଇଁ ଆଜ୍ଞା, ଚାନ୍ସ ନାହିଁ ଆଜ୍ଞା। ଗ୍ୟାରେଜ୍ ଦୌଡ଼ିବାର ହେଲେ ମୁଁ ଗୋଟେ ଗାଡ଼ି ଆଜ୍ଞା ବିକିଥିଲି, ଆପଣଙ୍କୁ ଦେଖେଇବି ଆଗକୁ, ଭିଡ଼ିଓରେ ଅଛି ସେ ଗାଡ଼ିଟା ଆଜ୍ଞା। ଗାଡ଼ି ନେବାର 15 ଦିନ ପରେ ସେ ଗାଡ଼ି ଖରାପ ହେଇଛି, ସେ ଆଣିକି ଦେଇଛନ୍ତି, ଆମେ ବି ତାକୁ ରଖିଛୁ। 15 ଦିନ 20 ଦିନ ପରେ ଗାଡ଼ି କ୍ୟାସ୍ରେ ବିକିଥିଲୁ, ତାକୁ ବି ରଖିଛୁ, ଅପଡ଼େଟ୍ କରି କାଲି ତାଙ୍କୁ ଡେଲିଭରି ଦେବୁ ବୋଲି ଡେଟ୍ ଦେଇଛୁ। ସେମିତି କିଛି ନାହିଁ ଆଜ୍ଞା। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ତ ଗାଡ଼ି ଭିତରେ ପଶିନୁ କି ଜାଣିନୁ ଆଜ୍ଞା। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଗାଡ଼ିରେ, ଆପଣ ଆଣି ଗାଡ଼ି ଯଦି ଖରାପ ହେଉଛି, ଷ୍ଟାର୍ଟ ନ ହେଉଛି, ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ରହୁଛି, ଇଞ୍ଜିନ୍ ମେକାନିକାଲ ପ୍ରୋବ୍ଲେମ୍, ଆମେ ତାକୁ ସର୍ଟ ଆଉଟ୍ କରି ପୁଣି ଦେଇପାରୁଛୁ ଆଜ୍ଞା କଷ୍ଟମର।
ତାପରେ ରେଡର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି।
2023 ଲାଷ୍ଟ 24ର ଅଛି ଆଜ୍ଞା, OD 02 CK ନମ୍ବରରେ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରେଡ୍ କଲର୍, ପୁରା ଟିପଟପ୍ ଗାଡ଼ି ଅଛି ଆଜ୍ଞା। ଗାଡ଼ି ମାତ୍ର 23,000 କିଲୋମିଟର ଏଇଟା ଗଡ଼ିଛି ଆଜ୍ଞା। ଆଜି ସକାଳେ ହିଁ ଆସିଛି, କଷ୍ଟମର ଏକ୍ସଚେଞ୍ଜ ଗାଡ଼ିଟା ଏଇଟା।
ହଁ,
ଏଇଟା ଆପଣଙ୍କୁ 65,000 ଟଙ୍କା ଆସିବ ଆଜ୍ଞା।
E20 compatible ଅଛି। ତା ସାଙ୍ଗରେ ଆପଣ କେତେ ଡିପିରେ ହେବ ଭାଇ?
20,000 ଡିପି ଦେଲେ ହେଇଯିବ ଆଜ୍ଞା।
ହେଇଯିବ। ଏପଟେ ଆହୁରି ବହୁତ ସାରା ଗାଡ଼ି ଅଛି। ଏପଟେ ଯଦି କହିବ ଭାଇ, HF deluxe black କଲର୍ଟା କେତେ ଆସିବ?
2023 ଲାଷ୍ଟର ଅଛି ଆଜ୍ଞା, 23 ଲାଷ୍ଟର ଅଛି।
ହଁ,
ଏଇଟା ପୁରୀ ନମ୍ବରରେ ଅଛି ଆଜ୍ଞା, OD 13 13 number, ଫାଷ୍ଟ ଓନର ଅଛି।
ଆଜ୍ଞା।
ଗାଡ଼ି 13,000 କିଲୋମିଟର ରନିଂ କରିଛି। ଫ୍ରଣ୍ଟ ଟାୟାର ଭଲ ନଥିଲା ବୋଲି ନୂଆ ପକେଇକି ବି ରଖିଛୁ ଆଜ୍ଞା। ଗାଡ଼ି ଆପଣଙ୍କୁ 62,000 ପଡ଼ିବ ଆଜ୍ଞା, 62,000।
ନୂଆ କେତେ ଆସୁଛି?
ନୂଆ 98,000 ଆସୁଛି ଆଜ୍ଞା, 98,000 ଅନରୋଡ଼ ପ୍ରାଇସ୍ ଆସୁଛି ଆଜ୍ଞା।
98,000। ତାପରେ ଆଉ ଗୋଟେ ହୋଣ୍ଡା ସାଇନ୍ ଅଛି, 125 ବ୍ଲାକ୍ କଲର୍ରେ ଅଛି।
ଏଇଟା ଆଜ୍ଞା 2023ର ଅଛି ଆଜ୍ଞା, 65,000 ପଡ଼ିବ ଆଜ୍ଞା।
ସବୁ ଫାଷ୍ଟ ଓନର୍?
ଫାଷ୍ଟ ଓନର ଆଜ୍ଞା, ସବୁ ଯାହା ବି ଗାଡ଼ି ଦେଖୁଛନ୍ତି ସବୁ ଫାଷ୍ଟ ଓନର, ସେକେଣ୍ଡ ଓନର।
2 ବର୍ଷ ନା 3 ବର୍ଷ ଭାଇ ଫାଇନାନ୍ସ?
3 ବର୍ଷ ହେଇପାରିବ ଆଜ୍ଞା, 3 ବର୍ଷ ହେଇପାରିବ।
3 ବର୍ଷ। ତାପରେ କେତେ ଦୂର ବାଟରୁ ଭାଇ ଲୋକ ନେଲେଣି ଆସି ଗାଡ଼ି?
ଭାଇ ଲୋକ ତ କ୍ୟାସ୍ରେ କୋରାପୁଟରୁ ଆସିକି ନେଲେଣି, ବଟ୍ କୋରାପୁଟକୁ ଫାଇନାନ୍ସ ଏବେ ହେଉନି, କନ୍ଧମାଳ କୋରାପୁଟ ଗଞ୍ଜାମ ଯାଏଁ ଲାଷ୍ଟ ଫାଇନାନ୍ସ ହେଉଛି ଆଜ୍ଞା।
ଆଜ୍ଞା।
ଯଦି ବି କନ୍ଧମାଳର କେତେଟା ଏରିଆ ପିନକୋଡ଼୍ ନେଉଛି ଫାଇନାନ୍ସ ପାଇଁ, ତ ଆପଣ ମୋତେ ଡକୁମେଣ୍ଟ ପଠାଇଲେ ମୁଁ ଚେକ୍ କରି ପକ୍କା କଲେ ଆପଣ ଆସନ୍ତୁ। ଯଦି ଦୂରରୁ ଆସୁଛନ୍ତି ଆଜ୍ଞା, ପଚାରି ଦେଇକି ଆସୁଛନ୍ତି ବେଟର୍ ଆଜ୍ଞା।
ପଚାରି ଦେଇକି ଆସନ୍ତୁ। ଆଉ ଗୋଟେ ହୋଣ୍ଡା ସାଇନ୍ ରେଡ଼୍ କଲର୍ ଅଛି।
ଏଇଟା 2019ର ଅଛି ଆଜ୍ଞା, 54,000 ଅଛି ଆଜ୍ଞା। କ୍ୟାସ୍ ହେବ, ଫାଇନାନ୍ସ ବି ହେବ ଆଜ୍ଞା।
ଆପଣ ସେ ଅଧା ଫାଇନାନ୍ସ କରିକି ନେଇପାରିବେ। ଆଉ ତା ପାଖରେ ତା ପ୍ରିଭିୟସ୍ ମଡ଼େଲ୍ ସାଇନ୍ ବି ଅଛି।
ଆଜ୍ଞା।
ଏଇଟା
ଏଇଟା BS3 model 2016ର ଅଛି ଆଜ୍ଞା। କ୍ୟାସ୍ରେ ହେବ ଆଜ୍ଞା 33,000 ଟଙ୍କା ଆଜ୍ଞା ଲାଷ୍ଟ।
33,000।
33 ଆଜ୍ଞା।
ଆଉ ଯଦି ଏକ୍ସଚେଞ୍ଜ କରୁଛନ୍ତି, ଭ୍ୟାଲୁଏସନ୍ କେମିତି କ'ଣ ରହିବ?
ଏକ୍ସଚେଞ୍ଜର ଭ୍ୟାଲୁଏସନ୍ ତ ଅଧିକା ରହୁଛି ବୋଲି ଆମେ ବେଶୀ କଷ୍ଟମର ଗାଡ଼ି ରଖୁଛୁ ଆଜ୍ଞା।
ତାପରେ ଆମର ମୋପେଡ଼ରେ ସ୍କୁଟି ବି କଲେକ୍ସନ୍ ଅଛି ପୁରା। ଏଠି ଆମର ହୋଣ୍ଡା ଆକ୍ଟିଭା କ'ଣ 6G ନା କ'ଣ ଅଛି?
6G ଆଜ୍ଞା, 2021 ମଡ଼େଲର ଅଛି, ଓନ୍ଲି 58,000 ଆଜ୍ଞା, 58,000 ଟଙ୍କା ଅଛି। କ୍ୟାସ୍, ଫାଇନାନ୍ସ ସବୁ ହେଇପାରିବ ଆଜ୍ଞା।
ନୂଆ କେତେ ଆସୁଛି?
ନୂଆ ଆକ୍ଟିଭା 6Gର ପ୍ରିମିୟମ୍ ମଡ଼େଲଟା ଲକ୍ଷେ ଟଙ୍କା ଭଳିଆ ପଳେଇ ଆସୁଛି ଆଜ୍ଞା।
ଇଏ ଡିପି କେତେ ଲାଗିବ?
ସେଇ 20,000 ଭିତରେ ହେଇଯିବ ଆଜ୍ଞା।
20,000?
ଆଜ୍ଞା।
ମାଇଲେଜ୍ କେତେ, 40?
40ରୁ 45 ଭିତରେ। 6G ଯେହେତୁ ରହୁଛି, ମାଇଲେଜ୍ ଟିକେ ଭଲ ରହୁଛି।
ଆଉ ଆପଣ ସେମ୍ ଡେ ବି ଏକ୍ସଚେଞ୍ଜ କରିକି ନେଇପାରିବେ, ସେଲ୍ କରି କ୍ୟାସ୍ ବି ନେଇକି ଯାଇପାରିବେ।
କ୍ୟାସ୍ ବି ନେଇପାରିବେ।
ପେପର ସବୁ ଠିକ୍ ଥିବା ଦରକାର।
ସବୁ ଠିକ୍ ଥିବା ଦରକାର।
ଏଠି ଜୁପିଟର 110 ଅଛି, ମୋଷ୍ଟ ଡିମାଣ୍ଡିଂ, ୟୁଜ୍ଡରେ ମିଳିବା ବି ଟିକେ କଷ୍ଟ, ନାଇଁ କି ଭାଇ?
ମୋ ପାଇଁ ଜୁପିଟର ଚାରିଟା ଅଛି ଆଜ୍ଞା। ଏଇ କଲର୍ ଗୋଟେ ଅଛି, ଆଉ ସିଲଭର କଲର୍ର ତିନିଟା ଜୁପିଟର ବି ମୋ ପାଇଁ ଷ୍ଟକ୍ ଅଛି। ସବୁ 2000, 2024, 2025ର। ଟାଇମ୍ ନାହିଁ ବୋଲି ଅପଡ଼େଟ୍ ହେଇ ଥୁଆ ହେଇପାରିନି। 2024, 2025ର ଅଛି ଜୁପିଟର। ଯେତେବେଳେ ବି ଦରକାର ମୋ ପାଖେ ଅଛି।
ଏଇ ମଡେଲ?
ଏଇ ମଡ଼େଲ ସବୁ LED model. 75,000 ରହିବ ଆଜ୍ଞା। 20,000 ଦେଲେ ଫାଇନାନ୍ସ ହେଇଯିବ, କ୍ୟାସ୍ ନେଲେ 73,000 ବି କରିଦେବି ଆଜ୍ଞା।
ଗାଡ଼ି ଆମର ଡ୍ରମ୍ ବ୍ରେକ୍ ସାଙ୍ଗରେ ଅଛି। ଇଏ ଆମର ମାଇଲେଜ୍ କେତେ ଆସୁଛି ଭାଇ?
50 ଭଳିଆ ଦେଖୁଛି ଆଜ୍ଞା।
50 ହେଲା। ଡିମାଣ୍ଡ ବି ବହୁତ ଅଛି।
ଡିମାଣ୍ଡ ବି ବହୁତ ରହୁଛି।
ରିସେଲ୍ ବି ବଢ଼ିଆ।
ହଁ।
ଇଏ ଆମର କେତେ ଭାଇ ଫଣ୍ଡିଂ ହବ?
50,000 ଭଳିଆ ଫଣ୍ଡିଂ ହେଇଯିବ।
50,000 ହେଇଯିବ। 20-25 ହଜାର ଦେଲେ ନେଇକି ଯାଇପାରିବେ।
ଆରାମସେ ନେଇପାରିବେ।
ନୂଆ ମଡ଼େଲଟାର କେତେ ଆସୁଛି ଭାଇ?
ନୂଆ ମଡ଼େଲଟା ଲକ୍ଷେ ଟଙ୍କା ପ୍ଲସ୍ ଆସୁଛି ଆଜ୍ଞା।
ଲକ୍ଷେ ଟଙ୍କା। ହାଏଷ୍ଟ ସେଲିଂ ବି ଏଇ ମଡ଼େଲ।
ହାଏଷ୍ଟ ସେଲିଂ ହେଲେ।
ଏଇ କଲର୍ଟା ବି ଆପଣଙ୍କର ଭଲ ଦେଖାଯାଉଛି, ଆପଣ ଆସିକି ଦେଖିପାରିବେ। ତା ପାଖରେ ଏଠି ଆମର କହିବା ଏଠା ଅଛି।
ହିରୋର ଡେଷ୍ଟିନ୍।
ଡେଷ୍ଟିନି।
125 cc ଅଛି। 2019 ଲାଷ୍ଟ 20ରେ ଅଛି। 45,000 ଅଛି ଆଜ୍ଞା।
45,000।
45,000।
କେତେ, 20,000 ଦେଲେ ଫାଇନାନ୍ସ ହେବ?
ଆଜ୍ଞା, ହେଇଯିବ।
ଆଉ ଗାଡ଼ି ଆସିକି ପ୍ରପର୍ ଦେଖନ୍ତୁ, ଚେକ୍ କରନ୍ତୁ। ସୋରୁମ୍ ବି ଖୋଲା ରହୁଛି, ରବିବାର ବି ଖୋଲା ରହୁଛି।
ରବିବାର ବି ଖୋଲା ଆଜ୍ଞା।
ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା।
ଆଭେଲେବୁଲ୍ ଅଛି।
ଜୁପିଟର ଡିମାଣ୍ଡ ରହୁଛି, ଆପଣ ଆସିଲା ବେଳେ ଗାଡ଼ି ସେଲ୍ ହେଇଯାଇଥିବ କି ବୁକିଂ କରିଦେଇଥିବ। ପଚାରି ଦେଇକି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ପାଖରେ ଆମର ଗ୍ରାଜିଆ କେବେକାର ଭାଇ?
ଏଇଟା 2019 ଜାନୁଆରୀର ଯେହେତୁ ଅଛି, ଏଇଟା ଫାଇନାନ୍ସ ହେବନି। ଭୁବନେଶ୍ୱର ନମ୍ବରରେ ଫାଷ୍ଟ ଓନରରେ ଅଛି, ବଟ୍ ଏଇଟା ଫାଇନାନ୍ସ ହେବନି। କ୍ୟାସ୍ ନେବେ 43,000 ଆଜ୍ଞା।
43,000।
43,000 ଟଙ୍କା।
ଗାଡ଼ି ଭଲ ଅଛି?
ଆଜ୍ଞା, ଅପଡେଟ୍ କଣ୍ଡିସନରେ ଅଛି।
ବ୍ୟାଟେରୀ ଫେଟେରୀ ସବୁ ready?
ସବୁ ଅପଡେଟ୍ ଆଜ୍ଞା, ସେଲ୍ଫ ହେଲ୍ପ ସବୁ ଅପଡେଟ୍ରେ ଅଛି।
ଆଉ ତା ପାଖରେ ଆମର କହିବା ଆଉ ଗୋଟେ 125 ଅଛି ଆକ୍ଟିଭା।
125 ଆକ୍ଟିଭା 2018 ମଡ଼େଲ ଅଛି ଆଜ୍ଞା। 42,000 ଟଙ୍କା ରଖାହେଇଛି ଆଜ୍ଞା। ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଅଛି, କଲର୍ ଫଲର୍ ସବୁ ଅପଡେଟ୍ ଅଛି ଆଜ୍ଞା। ସେ ବି ଫାଷ୍ଟ ଓନରରେ ଅଛି ଆଜ୍ଞା।
ଆଉ ଆମର ବେଲ୍ଟ ଫେଲ୍ଟ?
ସବୁ ଅପଡେଟ୍ କରିକି ରଖିଛି ଆଜ୍ଞା।
ଗାଡ଼ି ଗଲା ନା ତେଲ କେତେ ରହୁଛି?
ଗଲା ଦିନ କଷ୍ଟମର ଯୋଉଠୁ ଆସିଥିବେ, ଆଧାର କାର୍ଡ଼ ଅନୁସାରେ ସେଇ ଯାଏଁ ତେଲ ପକେଇକି ଦେଉଛୁ ଆଜ୍ଞା।
ସେଇ ଜାଗା।
ଆଜ୍ଞା।
ତାପରେ ଆମର ଆଉ ଗୋଟେ ହ୍ୱାଇଟ୍ କଲର୍ ଡୁଏଟ୍ ବି ଅଛି।
ଏଇଟା ଡୁଏଟ୍ ଅଛି, ଏଇଟା ଅପଡେଟ୍ କରାହେଇନି ଆଜ୍ଞା। 25,000 ଟଙ୍କା ରଖାହେଇଛି ଫାଇନାଲ୍ ପ୍ରାଇସ୍ ଆଜ୍ଞା।
25,000 ମିଳିଯିବ?
25,000 ଆଜ୍ଞା।
କେବେକାର?
ଏଇଟା 2018ର ଅଛି ଆଜ୍ଞା।
18।
ଆଜ୍ଞା।
ତା ପାଖରେ ଆମର ମୋଷ୍ଟ ଡିମାଣ୍ଡ BS3 Activa ନା କେବେକାର?
BS3 ଆଜ୍ଞା। BS3 plain model Activa ଅଛି। ଏଇଟା ବି ସେଇ 25-26 ହଜାରରେ ହେଇଯିବ ଆଜ୍ଞା। କ୍ୟାସ୍ରେ ଯିବ ଆଜ୍ଞା, ଫାଇନାନ୍ସ।
25 କ୍ୟାସ୍ରେ ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ଇନ୍ସୁରାନ୍ସ ବି ଏଥିରେ ଆପଣଙ୍କୁ ପୁରୁଣା ଗାଡ଼ି ଥାର୍ଡ଼ ପାର୍ଟି।
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ 740 ଟଙ୍କା ଲାଗୁଛି ଆଜ୍ଞା ଇନ୍ସୁରାନ୍ସ ହେବା ପାଇଁ। ୱାନ୍ ଇୟର୍ ପାଇଁ ଇନ୍ସୁରାନ୍ସ ହେବ, ଓନରସିପ୍ ଟ୍ରାନ୍ସଫର୍ ହେଇ ଦିଆହେବ।
ଆଉ ତା ପାଖରେ ଏଠି ବର୍ଗମ୍ୟାନ୍ ଅଛି, କେବେକାର ଭାଇ?
ବର୍ଗମ୍ୟାନ୍ ଏଇଟା ଅଛି 2023 ଲାଷ୍ଟ 24ର ଅଛି। ଏଇଟା 2022ର ଅଛି ଆଜ୍ଞା। ଏଇଟା 85,000 ଅଛି ଆଜ୍ଞା, ଏଇଟା 75,000 ଅଛି।
ଇଏ ଆମର ଫଣ୍ଡିଂ କେତେ ହେବ ଭାଇ?
ସବୁ ଗାଡ଼ି 60,000 ଭଳିଆ ଫଣ୍ଡିଂ ହେଇଯିବ ଆଜ୍ଞା। 15,000ରୁ 20,000 ଡିପି ଆଣିଲେ ବର୍ଗମ୍ୟାନ୍ ଗାଡ଼ି ଯାହା ବି ନେବେ ଫାଇନାନ୍ସ ହେଇଯିବ ଆଜ୍ଞା।
ଗାଡ଼ି କେତେ ଖଣ୍ଡେ ଗଡ଼ିଥିବ ଭାଇ?
ଏ ଗାଡ଼ିଟା ଆଜ୍ଞା 13,000 କିଲୋମିଟର ଗଡ଼ିଛି। ଏଇଟା ଆଜ୍ଞା 19,000 ନା 18,000 ସମଥିଙ୍ଗ ଗଡ଼ିଛି ଆଜ୍ଞା।
ଏ ସର୍ଭିସିଂ କଷ୍ଟ କେତେ ପଡ଼ୁଛି ଭାଇ?
ସର୍ଭିସିଂ କଷ୍ଟ ବର୍ଗମ୍ୟାନ୍ ଯାହା ହେଲେ 1000-1200 ଟଙ୍କା ଭଳିଆ ଲାଗିଯାଉଛି।
1000 ବର୍ଷ। ତାପରେ ଆମର କହିବା ବଜାଜ ପଲସର 150 ଅଛି ନା କ'ଣ ଅଛି?
150 ଆଜ୍ଞା।
ଟ୍ୱିନ୍ ଡିସ୍କ।
2025 ଅକ୍ଟୋବରର ଅଛି ଗାଡ଼ି ଆଜ୍ଞା। ଗାଡ଼ି 7000 କିଲୋମିଟର ରନିଂ କରିଛି। ଭୁବନେଶ୍ୱର ନମ୍ବର, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆଜ୍ଞା 1,15,000 ଫାଇନାଲ୍ ପ୍ରାଇସ୍ ରଖାହେଇଛି।
25ର?
25 ଅକ୍ଟୋବରର ଅଛି ଆଜ୍ଞା।
ଅକ୍ଟୋବର। କେତେ ଭାଇ?
26 ଅକ୍ଟୋବରକୁ ୱାନ୍ ଇୟର୍ ହେବ ଆଜ୍ଞା।
30,000 ଖଣ୍ଡେ ଡିପି ଲାଗିବ?
ହଁ ଆଜ୍ଞା, 30,000 ଡିପି ଦେଲେ 95,000 ଭଳିଆ ଫାଇନାନ୍ସ ହେଇଯିବ ଆଜ୍ଞା।
ଏଇ ମଡ଼େଲ କେତେ ମାଇଲେଜ ଭାଇ? 50?
50 ଭଳିଆ ଦେଖାଉଛି ଆଜ୍ଞା।
50 ଭଳିଆ, ଚଲେଇବା ପାଇଁ ବି କମ୍ଫର୍ଟେବୁଲ୍ ଲାଗିବ, ରିସେଲ୍ ବି ଭଲ ଅଛି। ତାପରେ କହିବେ ନା ଟିକେ ନେକେଡ଼ ସ୍ପୋର୍ଟି ଦରକାର ବଜେଟ୍ ଭିତରେ, N160 black କଲର୍ରେ ଅଛି ଗାଡ଼ି। ପଟିଆ ରେଜିଷ୍ଟ୍ରେସନ୍, କେବେକାର?
25ର ଆଜ୍ଞା।
25ର।
1,10,000 ଅଛି ଆଜ୍ଞା।
ଲକ୍ଷେ ଦଶ।
ଲକ୍ଷେ ଦଶ, 25ର ଗାଡ଼ି। ସେ 20,000 ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା, 90,000 ଫଣ୍ଡିଂ ହେଇଯିବ।
କେତେ ଚାଲିଛି ଭାଇ?
ଏଟା 13,000 ଭିତରେ ଚାଲିଛି ଆଜ୍ଞା।
13,000, ଡୁଆଲ୍ ABS ବାଲା?
ଡୁଆଲ୍ ABS ବାଲା।
ତାପରେ ଜିକ୍ସର 155।
ଜିକ୍ସର 150, ଏଇଟା ଆଜ୍ଞା 24ର ଅଛି। ଏଇଟା ଆଜ୍ଞା 95,000 ଟଙ୍କା ହେଲେ ଦେଇଦେବେ, 95,000।
95,000।
95।
ଆଉ ଏଥିରେ ଆପଣଙ୍କ ଇଞ୍ଜିନଟା ସୁଜୁକିର ବହୁତ ହି ବଢ଼ିଆ ମିଳିବ, ସ୍ମୁଥ୍ ମିଳିବ, ବଢ଼ିଆ ଲାଗିବ।
E20 supporter ଗାଡ଼ି ଅଛି।
ଆଉ କମ୍ପାକ୍ଟ ସାଇଜ୍ରେ ଆପଣଙ୍କ ଗାଡ଼ିଟା ଟିକେ ମିଳିବ। ଆପାଚେ ଅଛି ଆମର RTR 160, red କଲର୍ରେ ଅଛି, ନାଇଁ?
2024ର ଅଛି ଆଜ୍ଞା। ପୁରୀ ନମ୍ବର ଅଛି, ଫାଷ୍ଟ ଓନରରେ ଅଛି ଆଜ୍ଞା। ଆପଣଙ୍କୁ 1,10,000, 25ର ଅଛି, ସରି, ଏଇଟା 25ର ଅଛି ଆଜ୍ଞା।
25ର।
ଏଇଟା ଆପଣଙ୍କୁ 1,10,000 ପଡ଼ିବ ଆଜ୍ଞା।
ନୂଆ କେତେ ଭାଇ ବଜେଟ୍?
ନୂଆ ଲକ୍ଷେ 70 ଭଳିଆ ପଡ଼ିଯାଉଛି ଆଜ୍ଞା, ଆପାଚି 160 on road price ଆଜ୍ଞା।
ଆପଣ ଯଦି ଚାହୁଁଛନ୍ତି ନେଇପାରିବେ, ରେଡ୍ କଲର୍ ପୁରା ଅଛି ଗାଡ଼ି।
ଗାଡ଼ି ପୁରା ଟିପଟପ୍ ଅଛି ଆଜ୍ଞା, ଗୋଟେ ଗୋଟେ ସ୍କ୍ରାଚଲେସ୍ କଣ୍ଡିସନରେ ଅଛି ପୁରା ଆଜ୍ଞା।
ଆଉ ତା ପାଖରେ ଆମର ଅଛି ଲିଭୋ।
ହୋଣ୍ଡା ଲିଭୋ, ମାଇଲେଜ୍ ମାଷ୍ଟର ଆଜ୍ଞା ହୋଣ୍ଡାରେ।
ଇଏ ଭାଇ ବଜେଟ୍?
ଇଏ ବଜେଟ୍ ଆଜ୍ଞା 60,000 ରଖାହେଇଛି ଆଜ୍ଞା। 2024ର ଗାଡ଼ି ଅଛି ଆଜ୍ଞା।
60,000।
60,000।
ଗାଡ଼ି ଭଲ ଅଛି ଭାଇ?
ବଢ଼ିଆ କଣ୍ଡିସନରେ ଅଛି ଆଜ୍ଞା।
କେତେ, 20 ଖଣ୍ଡେ ତାହେଲେ ଦେଇଦେବେ?
20 ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା।
ହେଇଯିବ?
ଆଜ୍ଞା।
ତା ପାଖରେ ଅଛି ଆମର ଏଇଟା କ'ଣ ଅଛି ଭାଇ?
ହିରୋର ସୁପର ସ୍ପ୍ଲେଣ୍ଡର ଅଛି ଆଜ୍ଞା, i3S ମଡ଼େଲରେ। ଏଇଟା ଆଜ୍ଞା 2020 ଲାଷ୍ଟ 21ରେ ଅଛି ଆଜ୍ଞା। 42,000, 42,000 ଟଙ୍କା ଦେଲେ ଦେଇଦେବେ ଆଜ୍ଞା।
42,000।
42,000 ଆଜ୍ଞା।
ଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 70 ପ୍ଲସ୍ ରହିବ ଆଜ୍ଞା।
70।
20,000 ଦେଲେ ବି ଫଣ୍ଡିଂ ଫାଇନାନ୍ସ ବି ହେଇଯିବ ଆଜ୍ଞା।
ଲୋକମାନେ କହୁଛନ୍ତି ଭାଇ, ଆମର ଶ୍ୟାମ ମୋଟର ସେ ବୁଲେଟ୍ ଗାଡ଼ି କୁଆଡ଼େ ଗଲା?
ବୁଲେଟ୍ ଗାଡ଼ି ଅଛି ଆଜ୍ଞା, BS4, BS6ର ଅଛି ବୁଲେଟ୍। ଏବେ ଷ୍ଟକ୍ରେ ନାହିଁ ମୋ ପାଖେ। ଆପଣ କଲ୍ କରନ୍ତୁ, ମୁଁ ବୁଲେଟ୍ର ଫଟୋ ଆଗକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦିନେ 2 ଦିନ ଭିତରେ ବୁଲେଟ୍ର ଷ୍ଟକ୍ ପଳେଇ ଆସିବ। ନେକ୍ସଟ ଭିଡ଼ିଓରେ, ଯେହେତୁ ଅକ୍ଟୋବର ମାସରେ ଦଶହରା ଅଛି, ଆମେ ନେକ୍ସଟ ମାସରେ ଭାଇ ଦୁଇଟା ଭିଡ଼ିଓ ପକାଇବା। ସବୁ ଭିଡ଼ିଓରେ ବୁଲେଟ୍ ରହିବ ହିଁ ରହିବ ନିଶ୍ଚିନ୍ତ।
ଆଉ ଗୋଟେ କଥା, ଆପଣମାନେ କହୁଥିବେ ଯେ ଭିଡ଼ିଓ ପଡ଼ୁ ପଡ଼ୁ କ'ଣ ଗାଡ଼ି ପଳାଉଛି କ'ଣ। ଦେଖନ୍ତୁ, ଆମେ ଆଜି ସୁଟିଂ କଲୁ, ଗୋଟେ ଦିନ 2 ଦିନ ଏଡ଼ିଟିଂ ହେଇକି ପଡ଼ିବ। ତା ସାଙ୍ଗରେ ଆପଣ ସେଥିପାଇଁ କହୁଛି, ଯେଉଁ ଗାଡ଼ି ପାଇଁ ବି ଦେଖୁଛନ୍ତି, ଆପଣ ଦୟାକରି ଫୋନ୍ କରିକି ଆସିକି ପହଞ୍ଚନ୍ତୁ। କାହିଁକି କହିଲେ, କାହିଁକି ନା ଲୋକମାନେ ଦେଖନ୍ତୁ, ଆମେ ଏଇଠି ଜଷ୍ଟ ଯାଇଥିବୁ, ପଲସର 220 ଆସି ଧର କିଏ କ୍ୟାସ୍ ନେଇକି ପଳେଇଲା, ତାହେଲେ କ'ଣ ହେବ ସେ ଜିନିଷଟା? ସେୟା ହେଉଛି ଜିନିଷ, ପଚାରି ଦେଇକି ଆସନ୍ତୁ ପ୍ରପର୍। ଆଉ ଗାଡ଼ି ଥୋଡ଼ି ନା ଆମର ଭାଇ କଷ୍ଟମରକୁ ଫେରେଇବେ, ଯୋଗାଡ଼ କରିକି ଦେବେ, କିନ୍ତୁ ତାଙ୍କୁ ଟିକେ ସମୟ ଦେଲେ
ଗାଡ଼ି ସବୁ ଗାଡ଼ି ଆଭେଲେବୁଲ୍ ଅଛି ଆଜ୍ଞା। ଏଇ 220 ପଳେଇଲେ ଆପଣ କହିବେ ଏଇ 220ଟା ଦରକାର, ସେମିତି ନାହିଁ ଆଜ୍ଞା। ସେଇ 2024-25ର 220 ପୁଣି ରୋଟେସନ୍ ଅଛି ଆଜ୍ଞା। ଆଜି ଗାଡ଼ି ଗଲେ କାଲି ପରଦିନକୁ ପୁଣି ଗାଡ଼ି ଆସୁଛି। ତ ଗାଡ଼ି ସବୁବେଳେ ଆଭେଲେବୁଲ୍ ରହୁଛି। ଆପଣଙ୍କୁ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ଅଛି, କଲ୍ କରନ୍ତୁ, ଆମେ ସେ ଗାଡ଼ି ଦେଇପାରିବୁ ଆଜ୍ଞା।
ଶ୍ୟାମ ମୋଟର୍ସ ଭାଇ ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ଭୁବନେଶ୍ୱର କଳ୍ପନା ପଟୁ ଆସୁଛନ୍ତି, କଳ୍ପନା ସାମନ୍ତରାପୁର ପରେ ଲିଙ୍ଗିପୁର ଟ୍ରାଫିକ୍ ପଡ଼ିବ ଆଜ୍ଞା। ଲିଙ୍ଗିପୁର ଟ୍ରାଫିକ୍ରୁ ଲେଫ୍ଟ ପୁରୀ ବାଇପାସ୍ ରୋଡ଼କୁ ବୁଲିଲେ 100 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶ୍ୟାମ ମୋଟର୍ସ। ଆପଣ ଯଦି ପୁରୀ କଟକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ରୋଡ଼ରେ ହାଇଟେକ୍ ପଟେ ଟଙ୍କପାଣି ସାଇ ମନ୍ଦିରରୁ 4 କିଲୋମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଶ୍ୟାମ ମୋଟର୍ସ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ୍ରୁ ସିଧା ପୁରୀ ବାଇପାସ୍ ରୋଡ଼କୁ ଆସିଲେ 100 ମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶ୍ୟାମ ମୋଟର୍ସ। ଗୁଗଲ୍ ମ୍ୟାପ୍ରେ ଶ୍ୟାମ ମୋଟର୍ସ ଆଡ଼୍ ଅଛି, ଆପଣ ସର୍ଚ୍ଚ କରି ଦେଖିପାରିବେ। ନହେଲେ ଯଦି ନ ଜାଣିପାରୁଛନ୍ତି ବି ମୋତେ କଲ୍ କରି ଲୋକେସନ୍ ମାଗନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ଲୋକେସନ୍ ବି ପ୍ରୋଭାଇଡ଼ କରିଦେବି, ଆପଣ ଦେଖିକି ଆସିପାରିବେ। ସକାଳ 9ଟାରୁ ସନ୍ଧ୍ୟା 6ଟା ଭିତରେ ଦୟାକରି ଆଜ୍ଞା ପ୍ଲିଜ୍ ରିକ୍ୱେଷ୍ଟ କଲ୍ କରନ୍ତୁ ଆଜ୍ଞା, ତାପରେ କଲ୍ କରନ୍ତୁନି। ଯଦି ବି ଚାହୁଁଛନ୍ତି କିଛି ବୁଝିବା ପାଇଁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆଜ୍ଞା।
ମେସେଜ ରିପ୍ଲାଏ ବି ଜଲ୍ଦି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ କଲେକ୍ସନ୍ ବି ଚେଞ୍ଜ ହେଉଛି, ଏମିତି ନାହିଁ ଯେ ଗୋଟେ କଲେକ୍ସନ୍, କଲେକ୍ସନ୍ ଚେଞ୍ଜ ହେଉଛି, ପଚାରି ଦେଇକି ଆସନ୍ତୁ। ଆଉ ଗୋଟେ କଥା ରହୁଛି କ'ଣ ନା ଫାଇନାନ୍ସ ହେଇଗଲା, ଫାଇନାନ୍ସ ହେଇପାରିବ କି ନାହିଁ, ଦୂରରୁ ଆସୁଛନ୍ତି, ସେଇଟା ବି ବୁଝି ଦିଅନ୍ତୁ, ବେଷ୍ଟ ରହିବ।
ଦୂରରୁ ଆସନ୍ତୁ, ପାଖରୁ ଆସନ୍ତୁ, ଯେଉଁଠୁ ବି ଆସୁଛନ୍ତି, ମୋ ପାଖକୁ ଟାଇମ୍ ୱେଷ୍ଟ ନ କରି ଆପଣ ଆଧାର, ପ୍ୟାନ୍ ମୋତେ ପଠାନ୍ତୁ, OTP ଦିଅନ୍ତୁ, ମୁଁ ଦେଖିଦେବି ଆପଣ ସିବିଲ୍ ଠିକ୍ ଅଛି, ଦେନ୍ ଆପଣ ଆସନ୍ତୁ ଆଜ୍ଞା।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର। ଗାଡ଼ିର କଲେକ୍ସନ୍ ରହିବ ଶ୍ୟାମ ମୋଟର୍ସର। ଶ୍ୟାମ ମୋଟରରେ କଲେକ୍ସନ୍ କେମିତି ହେଲା, ଯେମିତି ହେଲେ ମତାମତ ଦିଅନ୍ତୁ, ସେଇ ହିସାବରେ ଆମର ଭାଇ ଗାଡ଼ି ସେମିତିଆ କଲେକ୍ସନ୍ ରଖିବେ। ସବସ୍କ୍ରାଇବ୍ କରିବା ନ ଭୁଲି। ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।